ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୁଶୁଡ଼ିହା ଗାଁରେ ଘଟିଛି ଏକ ଅଘଟଣ। ଗତକାଲି ସକାଳେ ଅରୁଣ ରାମଙ୍କ 2 ବର୍ଷର ପୁଅ ରିତିକ ରାମ ନିଖୋଜ ଥିବାବେଳେ ନାବାଳକର ମୃତଦେହର ଘରଠାରୁ ଅଧ କିଲୋମିଟର ଦୂର କାଦୁଅ ରାସ୍ତାକଡ଼ରେ ଥିବା ଏକ ପୋଖରୀରୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଆଧାରରେ ଗତକାଲି ପ୍ରବଳ ବର୍ଷା ଲାଗି ରହିଥିଲା। ଏହି ସମୟରେ ପିଲାଟି ନିଖୋଜ ହେବା ପରେ ତୁରନ୍ତ ପରିବାର ଓ ଗାଁ ଲୋକେ ଖୋଜାଖୋଜି କରିଥିଲେ। ପିଲାଟିକୁ ନ ପାଇବାରୁ ସ୍ଥାନୀୟ ଦମକଳ ବାହିନୀ ସହିତ ଥାନାକୁ ଖବର ଦେଇଥିଲେ। ସମସ୍ତଙ୍କ ସହଯୋଗରେ ଗତକାଲି ଖୋଜାଖୋଜି କରି ପିଲାଟିକୁ ପାଇନଥିବା ବେଳେ ଆଜି ଭୋର ସକାଳ 5ଟା ସମୟରେ ଘରଠାରୁ ଅନେକ ଦୂରରେ ଥିବା ପୋଖରୀରେ ପିଲାଟି ଭାସମାନ ଅବସ୍ଥାରେ ଉଦ୍ଧାର କରାଯାଇଥିଲେ ମଧ୍ୟ ତାର ମୃତ ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି 269/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଶବକୁ ଜବତ କରି ତଦନ୍ତକୁ ଜୋରଦାର କରିଛି। ତେବେ ପିଲାଟିର କେମିତି ମୃତ୍ୟୁ ହେଲା, ତାହା ତଦନ୍ତ ପରେ ସ୍ପଷ୍ଟ ହେବ।
ବସିଥିଲି ଦୁଇ ଭାଇ ଚାହା, ମୁଁ ଚାହା ବନେଇବା ପାଇଁ ଚୁଲି ଲଗେଇତେ ଗଲି। ସେମାନେ ଦୁଇ ଭାଇ ବସିକି ମୋବାଇଲ ଦେଖୁଥିଲେ। କବାଟ ଦିଆ ହେଇଥିଲା ଭିତର ପଟରୁ। ମୁଁ ସେପଟେ ମୁହଁ କରିଛି, ଏପଟେ ପଛ କରିଛି। ଖାଲି ଚୁଲି ଲଗେଇକି ଠିଆ ହେଇ ପଡ଼ିଛି ଚାହା ପତି ପକେଇବା ପାଇଁ କଢ଼ା। ଘୁରି ଚାହିଁଲାକୁ କବାଟ ଗୋଟେ ଲଗା ହେଇଛି ଆଉ ଗୋଟେ ଖୋଲା ଅଛି। ମୁଁ ପାଟି କନି, ଛୁଆ କାଡ଼େ ଗଲା। ଏତିକି ତ ଦୌଡ଼ିକି ବାହାରିଛି, ସମସ୍ତଙ୍କୁ ପାଟି କରିନି, ସମସ୍ତେ ଧାଇଁକି ବାହାରିଲେ, ଚାରିଆଡ଼େ ଖୋଜି ବୁଲିଲେ, ପାଇଲେନି। ଖାଲି 5-10 ମିନିଟ୍ର କଥା। ଛୁଆକୁ ତ ସମସ୍ତେ ଭଲ କରନ୍ତି, କାଖାନ୍ତି ଯାଆନ୍ତି ଯେ, କିନ୍ତୁ ସେ କାଖ ହେଇତେ ଖୋଜନ୍ତିନି। ସେ ଖାଲି ବୁଲିବେ ଏପଟେ ସେପଟେ ଧାଇଁବେ, କିନ୍ତୁ କାଖି ତ ଖୋଜନ୍ତି। ସେ ଛୁଆଟା କାଖ ହେଇତେ ଖୋଜେନି।
ରାମଚନ୍ଦ୍ର ରାମ।
ଘର କୋଉଠି?
କୁଶଡ଼ିହା।
କ'ଣ ହେଇଛି ଘଟଣା ବିଷୟରେ କହିଲେ?
ମୋ ନାତି ଗଲାକାଲିଠୁ ନିଖୋଜ ଥିଲା। ତାକୁ ଆମେ ପୋଲିସ ବାଲାଙ୍କୁ ଏଫଆଇଆର୍, ପୋଲିସ ବାଲାଙ୍କୁ ଜଣେଇଥିଲୁ। ଆଉ ଆମର ଦମକଳ ବାଲା ବି ଆସିଥିଲେ, ଖୋଜିଲେ, ପାଇନଥିଲେ। କିନ୍ତୁ ଆଜି ଆମେ ପାଇଛୁ ଗୋଟେ ପୋଖରୀରୁ ପଡ଼ିଛି ବୋଲି। କିନ୍ତୁ ସନ୍ଦେହ ତ କାହାରି ଉପରେ ମୋର ନାହିଁ, ହେଲେ ଏତେ ବାଟକୁ କେମିତି ଗଲା ଛୁଆ, ସେ ସନ୍ଦେହଜନକ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।